ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ମେଷ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ ହୋଇପାରେ। ଆୟ ବ୍ୟୟ ସମାନ ପରିମାଣରେ ରହିବ। ଉପରିସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବା ସହିତ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିପାରନ୍ତି। ଚାକିରିରେ ବଦଳି ହେବା ଦ୍ୱାରା ଅସୁବିଧାରେ ଆପଣମାନେ ପଡ଼ିପାରନ୍ତି। ଅଧିକାଂଶ ସମୟ ମନ ଭରାକ୍ରାନ୍ତ ରହିବା କାରଣରୁ ଯାହା ନ କହିବା କଥା ତାହା ସମସ୍ୟାକୁ ଡାକି ଆଣିପାରନ୍ତି। ଆଣିବାକ୍ସିକ ସ୍ତରରେ ମନ ବୁଝାଇଲା ଭଳି କଥା କହି ପରିସ୍ଥିତିର ସାମାନ୍ୟ କରିପାରିବେ। ଅଟକି ରହିଥିବା କାମଗୁଡ଼ିକ ସୁବିଧାରେ ସମ୍ପନ୍ନ ହେବା କଷ୍ଟକର ହୋଇପାରେ। ବନ୍ଧୁଙ୍କ ନିକଟରୁ ଅର୍ଥ ଏବଂ ସମ୍ମାନ ପାଇବାରେ ଆପଣମାନଙ୍କ ଅସୁବିଧା ହେବ ନାହିଁ। ସାହିତ୍ୟ, ସଙ୍ଗୀତ ଏବଂ ଚଳଚ୍ଚିତ୍ର ନିର୍ମାଣ, ପରିବହନ, ସଭା ସମିତି କ୍ଷେତ୍ରରେ ସଫଳତା ହାସଲ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଓଁ ହ୍ରିଂ ଶ୍ରୀଂ ମଙ୍ଗଳାୟ ନମଃ ମନ୍ତ୍ରଟି ଆପଣମାନେ ଜପ କରନ୍ତୁ। ବୃଷ ରାଶି, ରାଜନୈତିକ କ୍ଷେତ୍ରରେ ଦୃଢ଼ ସଂକଳ୍ପ ଏବଂ ଆତ୍ମବିଶ୍ୱାସ ଫଳରେ ସମ୍ମାନ ବୃଦ୍ଧି ପାଇପାରେ। କଳା, ଚଳଚ୍ଚିତ୍ର କ୍ଷେତ୍ରରେ ଆପଣମାନେ ଆଗେଇ ଯାଇପାରନ୍ତି। ପୁରୁଣା ଗାଡ଼ି ବିକିବାରେ ମନ ବଳାଇ ପାରନ୍ତି। ଗୃହ ସୀମାକୁ କେନ୍ଦ୍ର କରି ଭାଇ କିମ୍ବା ପଡ଼ୋଶୀଙ୍କ ସହିତ ଅପ୍ରତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଧନ ଧାନ୍ୟ ବାହନାଦି ପ୍ରାପ୍ତି ହେବାର ଏଠାରେ ଯୋଗ ରହୁଛି। ଆପଣମାନଙ୍କୁ ସାହାଯ୍ୟ କରିବାକୁ ଯାଇ ବନ୍ଧୁ ସମସ୍ୟା ସମାଧାନ ସକାଶେ ଆପଣମାନେ ଚେଷ୍ଟା କରିପାରନ୍ତି। ବିବାଦୀୟ ଘଟଣା କିମ୍ବା କଚେରୀ ମାମଲାରେ ଆଶାଜନକ ଫଳ ପାଇପାରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରୁ ବହୁତ ଲାଭ ମିଳିପାରେ। ଆଲୋଚନା କାଳରେ ନୂତନ ନିଯୁକ୍ତି ପତ୍ର ବନ୍ଧୁଙ୍କ ଜରିଆରେ ସ୍ୱାକ୍ଷରିତ ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଶୁକ୍ରଙ୍କ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। ମିଥୁନ ରାଶି, ବନ୍ଧୁତ୍ୱ ସମ୍ପର୍କରେ କିଛି ନୂତନ ଆସିପାରେ ଏବଂ ତାଙ୍କ ସହିତ ମିଶି କିଛି ନୂତନ ଯୋଜନା କରିପାରନ୍ତି। ଘର ପାଇଁ ଆସବାବ କ୍ରୟ କରିବେ। ରାଜନୀତିରେ ଦୁଃସାହସିକ ପଦକ୍ଷେପ ନେବେ। ଖେଳାଳିଙ୍କ ପାଇଁ ଦିନଟି ବହୁତ ଭଲ ରହୁଛି। ମହିଳା ଅଧିକ ସମୟ ପିଲାମାନଙ୍କ ସହିତ ବିତାଇ ପାରିବେ। ପାରିବାରିକ ଅଶାନ୍ତି କ୍ରମଶଃ ବୃଦ୍ଧି ପାଇବା କାରଣରୁ ମନରେ ସରସତା ରହିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସତର୍କତାର ସହିତ କାମ ନ କଲେ କଳହର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁ ଏବଂ ପରିଜନଙ୍କ ସହିତ ଆଜିର ପ୍ରତ୍ୟୁଷ ଯାତ୍ରାରେ ଆପଣଙ୍କୁ ସଫଳତା ମିଳିବ। ସାହିତ୍ୟ, ସାମ୍ବାଦିକତା, ରପ୍ତାନୀ କାରବାର ତଥା ଏଜେନ୍ସିରୁ ଲାଭବାନ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ମା ଦତ୍ତାତ୍ରେୟଙ୍କ ମନ୍ତ୍ର ପାଠ କରିବା ଆରମ୍ଭ କରନ୍ତୁ। କର୍କଟ ରାଶି, କର୍ମକ୍ଷେତ୍ରରେ ଉତ୍ତର ଉନ୍ନତି କରିପାରନ୍ତି। ସାଂସାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ଫେରି ଆସିପାରେ ଏବଂ ନୂତନ ସମ୍ପର୍କରେ ଆପଣଙ୍କ ଉନ୍ନତି ଆସିବ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷା କ୍ଷେତ୍ରରେ ଆପଣମାନଙ୍କ ଉନ୍ନତି ହେବ। ଉପରିସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବା ସହିତ କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିପାରନ୍ତି। ଜରୁରୀ କାମରେ ବିଦେଶ ଯାତ୍ରାରେ ସଫଳତା ପାଇପାରିବେ। ଅସମର୍ଥିତ ସୂତ୍ରରୁ ଭୁଲ ଖବର ପାଇ ଆପଣମାନେ ବିବ୍ରତ ହୋଇପାରନ୍ତି। ବନ୍ଧୁଙ୍କ ଜରିଆରେ ଅର୍ଥ ଏବଂ ସମ୍ମାନର ଲାଭ ରହୁଛି। ଯାନବାହନରେ ଯାତ୍ରା କରିବା ସମୟରେ ଅନ୍ୟମନସ୍କତା ପରିହାର କରିବା ଭଲ ଅଟେ। ପାରିବାରିକ ସ୍ତରରେ ପାରସ୍ପରିକ ବୁଝାମଣା ହେତୁ ଭାତୃ ସମ୍ପର୍କର ଉନ୍ନତି ପରିଲକ୍ଷିତ ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ଚନ୍ଦ୍ରଙ୍କ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। ସିଂହ ରାଶି, ସ୍ୱାସ୍ଥ୍ୟରେ ସୁଧାର ସାଙ୍ଗକୁ ମାନସିକ ସ୍ଥିରତା ଅକ୍ଷୁଣ୍ଣ ରହିବ। କର୍ମକ୍ଷେତ୍ରରେ ଦକ୍ଷତା ବୃଦ୍ଧି ସହିତ ସହକର୍ମୀମାନେ ସହାନୁଭୂତି ପ୍ରଦର୍ଶନ କରିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ସଫଳତା ପାଇପାରନ୍ତି। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କଠାରୁ ନିଜେ କରିଥିବା ଭୁଲ କଥା ଜାଣିପାରିବେ। ପିଲାମାନଙ୍କ ସହିତ ହସ ଖୁସିରେ ସମୟ ବିତାଇ ପାରିବେ। ଆଜି ଦୀର୍ଘ ଦିନର ଅଭିଳାଷ ପୂରଣ ହେବାରୁ ମନ ପ୍ରଫୁଲ୍ଲ ରହିବ। ଆଲୋଚନା ପରିସର ବନ୍ଧୁଙ୍କ ସହିତ ମନୋମାଳିନ୍ୟ ଆପଣଙ୍କ ଘଟିପାରେ। ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ହେବା କାରଣରୁ ଅନ୍ୟ ଉପରେ ରାଗିପାରନ୍ତି। ସାହିତ୍ୟ, ପ୍ରକାଶନ, ସାମ୍ବାଦିକତା, ରାଜନୀତି, ସଂଗଠନ, କ୍ରୀଡ଼ା, ଚଳଚ୍ଚିତ୍ରରେ ଆପଣମାନେ ସୁନାମ ଅର୍ଜନ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ଶ୍ରୀ ମାତଙ୍ଗୀଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରନ୍ତୁ। କନ୍ୟା ରାଶି, ବ୍ୟବସାୟରେ ଅଂଶୀଦାରମାନଙ୍କ ସହିତ କିଛି ଚୁକ୍ତିନାମା କରିପାରନ୍ତି। ଜୀବନସାଥୀଙ୍କ ପ୍ରତି ପ୍ରେମ ଓ ସମ୍ମାନ ବୃଦ୍ଧି ପାଇବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ଅନ୍ୟର ଉପକାର କରି ନିଜେ କ୍ଷତିରେ ପଡ଼ିପାରନ୍ତି। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ଫଳରେ ଏକାଗ୍ରତା ବୃଦ୍ଧି ପାଇପାରେ। ପ୍ରତ୍ୟୁଷ ଯାତ୍ରାରେ ଅଭିଶାଳିତ ଜିନିଷ ପାଇଁ ଆପଣ ଖୁସି ହୋଇପାରନ୍ତି। ବନ୍ଧୁଙ୍କ ସମସ୍ୟାରେ ଉନ୍ନତି ଘଟିବାକୁ ନେଇ ମାନସିକ ସ୍ତରରେ ଖୁସି ରହିପାରନ୍ତି। ସହକର୍ମୀଙ୍କ ସହଯୋଗ ପାଇପାରିବେ ନାହିଁ। ଶିଳ୍ପ, ବାଣିଜ୍ୟ, ରାଜନୀତି, କ୍ରୀଡ଼ା, ଚଳଚ୍ଚିତ୍ର, ସାହିତ୍ୟ, ସାମ୍ବାଦିକତା ଏବଂ ପ୍ରଶାସନିକ ସ୍ତରରେ କିଛିଟା ବ୍ୟତିକ୍ରମ ପରିଲକ୍ଷିତ ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ପ୍ରଭୁ ନାରାୟଣଙ୍କ ଫଟୋକୁ ପୂଜା ଅର୍ଚ୍ଚନା କରନ୍ତୁ। ତୁଳା ରାଶି, ଯେଉଁ ବ୍ୟବସାୟ ଆରମ୍ଭ କରିବା ପାଇଁ ଭାବୁଥିବେ ତାହା ଶୀଘ୍ର ଆରମ୍ଭ କରନ୍ତୁ। କାର୍ଯ୍ୟକ୍ଷେତ୍ର ଉଚ୍ଚ ବର୍ଗରେ ସାହାଯ୍ୟ ପାଇପାରିବେ। ଶିକ୍ଷା, କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ମିଳିପାରେ। ତେଣୁ ନିଷ୍ଠାପର ଭାବରେ ପ୍ରୟାସ ଜାରି ରଖିପାରନ୍ତି। ମାଲି ମକଦ୍ଦମାର ଓକିଲମାନଙ୍କ ସାହାଯ୍ୟ ପାଇପାରନ୍ତି। ବନ୍ଧୁଙ୍କ ଅନୁରୋଧରେ କୌଣସି ନୂତନ କାମଟି କରିବାକୁ ମନ ବଳାଇ ପାରିବେ। ଖଳ ଲୋକମାନଙ୍କ କଥାରେ ପଡ଼ି ଭୁଲ ମାର୍ଗ ଅନୁସରଣ କରି ଆପଣମାନେ ହଇରାଣ ହୋଇପାରନ୍ତି। ଜଣେ ସହକର୍ମୀଙ୍କ ଠାରୁ ଅର୍ଥ ଅନୁଯାୟୀ ଆପଣମାନେ ସାହାଯ୍ୟ ପାଇପାରିବେ। ମାଲି ମୋକଦ୍ଦମା, ତର୍କ ବିତର୍କ, ସଭା ସମିତି, ସଂଗଠନ ନିର୍ମାଣ ଏବଂ ପରିବହନ କ୍ଷେତ୍ରରୁ ଆପଣମାନେ ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଶୁକ୍ରଙ୍କ ପୂଜା ସହିତ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, ଶରୀରକୁ ସୁସ୍ଥ ରଖିବା ପାଇଁ ଆଜି ଆପଣ ବହୁତ ଯୋଜନା କରିବେ। ଆପଣ ନିଜ କଥାରେ ଅନ୍ୟମାନଙ୍କୁ ମୋହି ପାରନ୍ତି। ଜମିଜମାକୁ ନେଇ ନିଜ ଲୋକମାନଙ୍କୁ ବିଶ୍ୱାସଘାତକତା କରିପାରନ୍ତି। ଯାନବାହନ କିଣିବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି। ଆର୍ଥିକ ଅନଟନ ମଧ୍ୟରେ ଅଣନିଶ୍ୱାସୀ ହେବେ। ଦେହ ଭଲ ରହିବା ମାତ୍ର କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଜନିତ କ୍ଳାନ୍ତି ବୋଧ କରିପାରନ୍ତି। ଆଇନ ଅଦାଲତ ଏବଂ ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତାରେ ସଫଳତା ବହୁତ ବଡ଼ ମନ ଖୁସି କରିପାରେ। ବନ୍ଧୁମାନଙ୍କ ସହିତ ଆଲୋଚନା ପ୍ରସଙ୍ଗରେ ଅପ୍ରିୟ ସତ୍ୟ କହି ବନ୍ଧୁମାନଙ୍କ ସହିତ ଚକ୍ଷୁ ଶୂନ୍ୟ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ବଗଳାମୁଖୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଧନୁରାଶି, ବ୍ୟବସାୟରେ ଆଶା ପୂରଣ କରିବା ପାଇଁ ଆପଣମାନଙ୍କ ସମ୍ଭାବନା ରହୁଛି। ଜମିଜମା କାରବାରରେ ଆପଣମାନେ ଉପକୃତ ହେବେ। ପ୍ରେମ ସମ୍ପର୍କକୁ ନେଇ ଚିନ୍ତା ବଢ଼ିପାରେ। ମାନସିକ ଅସ୍ଥିରତା କାରଣରୁ କାମ ଉତ୍ସାହପ୍ରଦ ହେବ ନାହିଁ। କିଛି ନୂତନ କଥା ଶିଖିବାକୁ ସୁଯୋଗ ମିଳିପାରେ। କର୍ମକ୍ଷେତ୍ର ପରିସ୍ଥିତିକୁ ଯେତେଟା ଜଟିଳ ମନେ କରୁଛନ୍ତି ସେମିତି କିଛି ରହିବ ନାହିଁ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ତଥା ନିର୍ମାଣରେ ଶତ୍ରୁକୃତ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ପାରିବାରିକ ଜୀବନ ବୁଝାମଣାରେ କିଛିଟା ବ୍ୟତିକ୍ରମ ଦେଖାଦେବାର ଆପଣଙ୍କ ସୂଚନା ରହୁଛି। ଅର୍ଥହାନି ଏବଂ ଅଭାବ ଅସୁବିଧା ଯୋଗୁଁ ସାମୟିକ ଚିନ୍ତିତ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ପ୍ରତିଦିନ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ଜଳଟା ଅର୍ପଣ କରନ୍ତୁ। ମକର ରାଶି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳ ହେବେ। ଯେଉଁ କ୍ଷେତ୍ରରେ କର୍ମ କରୁଛନ୍ତି ଅଚାନକ ଭାବରେ ବାହାରକୁ ଯିବାର ସମ୍ଭାବନା ରହୁଛି। ରାଜନୀତି କ୍ଷେତ୍ରରେ ଉଚ୍ଚ ପଦବୀ ମିଳିବା ସହିତ ନୂତନ ସମ୍ପର୍କ ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ ମାନସିକ ଏକାଗ୍ରତା ବଜାୟ ରଖିବା ଆପଣଙ୍କ ଯୋଗୁଁ ଆନନ୍ଦିତ ହେବେ। ବନ୍ଧୁଙ୍କ ସାହାଯ୍ୟରେ ଅଟକି ରହିଥିବା କାମ ସୁବିଧାରେ ହୋଇଯାଇପାରେ। ପୁରାତନ ରୋଗ ପୀଡ଼ା ସାଙ୍ଗକୁ ଦୈହିକ ଦୁର୍ବଳତା କର୍ମକ୍ଷେତ୍ର ମନ୍ଥର କରିପାରେ। ଆର୍ଥିକ ପରିସ୍ଥିତି ବଦଳାଇବା ପାଇଁ କର୍ମମୁଖର ହୋଇପାରନ୍ତି। ଆର୍ଥିକ ପରିସ୍ଥିତି ବଦଳାଇବା ଯୋଗୁଁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇଁ ଆପଣ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ କିଛି ଅଂଶରେ ବଢ଼ି ଚାଲିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ କଳା ରଙ୍ଗର କୁକୁରକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଦେଖାଦେବ। ଅଧିକ ଭାଗିଦାରୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସାହସ ବାନ୍ଧି ପାରନ୍ତି। ଅଦାଲତରେ ସଫଳତା ହାସଲ କରି ଆନନ୍ଦ ଅନୁଭବ କରିପାରିବେ। ଖର୍ଚ୍ଚ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସାମାଜିକ କ୍ଷେତ୍ର କାର୍ଯ୍ୟରତ ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ଆସିପାରେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଝେମେଲା କାରଣରୁ ମନଟା ଭଲ ରହିବ ନାହିଁ। ବ୍ୟବସାୟ, ପରିବହନ, ପ୍ରଶାସନ ତଥା ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ପାଇପାରିବେ ନାହିଁ। ବନ୍ଧୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ପରିଦର୍ଶନ କରି ଆପଣମାନେ ପ୍ରଶଂସିତ ହୋଇପାରନ୍ତି। ଆଜିର ପ୍ରତ୍ୟୁଷ ଯାତ୍ରାର ଜିନିଷପତ୍ର ପ୍ରତି ଆପଣ ସତର୍କତା ଅବଲମ୍ବନ କରନ୍ତୁ, ନତବା ହଜିଯିବାର ଆଶଙ୍କା ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ହନୁମାନଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ମୀନ ରାଶି, ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। କର୍ମକ୍ଷେତ୍ରରେ ମଧୁର ବାକ୍ୟ କହି ନିଜର କାର୍ଯ୍ୟ ହାସଲ କରିନେବେ। ସାମାଜିକ ସ୍ତରରେ ସମ୍ମାନ ଲାଭ କରିପାରନ୍ତି। ଆଲୋଚନା ପରିସରରେ ଅପ୍ରିୟ ସତ କଥା କହି ବିରୋଧୀ ହୋଇପାରନ୍ତି।
ସମ୍ପତ୍ତିକୁ ନେଇ ଦୀର୍ଘ ଦିନର ଚିନ୍ତା ଦୂର ହେବ। ଆଜି କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାଧ୍ୟରୁ ଆପଣମାନେ ଉପକୃତ ହେବେ। ଯାତ୍ରା କିମ୍ବା କଠୋର ପରିଶ୍ରମ ଜନିତ କ୍ଳାନ୍ତି ଅନୁଭବ କରିପାରନ୍ତି। ମିଠା କଥା କହି ଅତି ନିକଟତର ହେଉଥିବା ବନ୍ଧୁଟି ଆପଣ କାମ ହାସଲ କରିନେବେ। ପାରିବାରିକ କ୍ଷେତ୍ରରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ପୂର୍ବ ପରି ପରିସ୍ଥିତି ଲାଗି ରହିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଶ୍ରୀ ବିଷ୍ଣୁଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରନ୍ତୁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।